Hello friends, welcome back to Sambalpuri School YouTube channel. ଚାଲନ୍ତୁ, ଆଜିର ଭିଡ଼ିଓରେ ଆମେ ଓଡ଼ିଶା ନର୍ସିଂ ଆଡ଼ମିସନ୍ 2021ର GNM admission ଉପରେ ଡିସ୍କସ୍ କରିବା, ଯେଉଁଥିରେ କି କେଉଁ ପିଲାମାନଙ୍କୁ ଗଭର୍ଣ୍ଣମେଣ୍ଟ ସିଟ୍ ମିଳିବ ଏବଂ କେଉଁ ପିଲାମାନଙ୍କୁ ପ୍ରାଇଭେଟ୍ ସିଟ୍ ମିଳିବ ଏବଂ କେତେ ର୍ୟାଙ୍କରେ ଥିଲେ ଆମକୁ ଆଡ଼ମିସନ୍ ମିଳିବ, ତା ଉପରେ ଡିସ୍କସ୍ କରିବା। ଯେମିତିକି ଦେଖନ୍ତୁ, ଆମେ ଆଗ ଭିଡ଼ିଓରେ ANM ଉପରେ ଡିସ୍କସ୍ କରିଥିଲା। ଯଦି ସେ ଭିଡ଼ିଓ ଦେଖିନାହାନ୍ତି, ଯାଇକି ଆମର ସେଇ ଭିଡ଼ିଓ ଦେଖିପାରିବେ। I ବଟନରେ ତାହା ପପ୍ ଅପ୍ ହେଉଥିବ। ସେଥିରେ ଦେଖିପାରିବେ କେଉଁମାନଙ୍କୁ ଗଭର୍ଣ୍ଣମେଣ୍ଟ ସିଟ୍ ମିଳିବ ଏବଂ କେଉଁ ପିଲାଙ୍କୁ ପ୍ରାଇଭେଟ୍ ସିଟ୍ ମିଳିବ, କେତେ ର୍ୟାଙ୍କରେ ଥିଲେ ଆମକୁ ସିଟ୍ ମିଳିବ। ଚାଲନ୍ତୁ, ଆଜିର ଭିଡ଼ିଓରେ ଆମେ GNM ଏବଂ ବେସିକ୍ ନର୍ସିଂ ଉପରେ ଡିସ୍କସ୍ କରିବା, ଯାହାକି ଆମର GNMରେ କୌଣସି ଗଭର୍ଣ୍ଣମେଣ୍ଟ ସିଟ୍ ନାହିଁ, ଟୋଟାଲ୍ ସବୁ ରହିଛି ପ୍ରାଇଭେଟ୍ ସିଟ୍, 4645 ସିଟ୍। ଠିକ୍ ସେମିତି ବେସିକ୍ ନର୍ସିଂରେ ଗଭର୍ଣ୍ଣମେଣ୍ଟ ସିଟ୍ ରହିଛି 790 ଏବଂ ପ୍ରାଇଭେଟ୍ ସିଟ୍ ରହିଛି 4623। ଯଦି ଟୋଟାଲ୍ କରିଦେବା, ଆମର ରହିଗଲା 5413ଟା ସିଟ୍ ମିଳିବ। ଯେଉଁମାନେ ଏହି ର୍ୟାଙ୍କ ଭିତରେ ଥିବେ, ସେମାନଙ୍କୁ ବେସିକ୍ ନର୍ସିଂ କୋର୍ସ ଆଡ଼ମିସନ୍ ପାଇଁ ସିଟ୍ ମିଳିବ। ଏବେ ଚାଲନ୍ତୁ ଆମେ ଦେଖିନେବା ଏହାର ଫିଜ୍ କ'ଣ ରହିଛି ଏବଂ କେତେ ର୍ୟାଙ୍କରେ ଥିଲେ, କେଉଁ କ୍ୟାଟେଗୋରୀରେ କେତେ ର୍ୟାଙ୍କରେ ଥିଲେ ଆମକୁ କ'ଣ ସିଟ୍ ମିଳିବ। ତା ପୂର୍ବରୁ କହିବି, ଯେଉଁମାନେ ବି ଚ୍ୟାନେଲ୍ ଦେଖୁଛନ୍ତି, ଚ୍ୟାନେଲଟିକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ଅଲ୍ରେ ସେଟ୍ କରିଦେବେ, କାରଣ ବହୁତ ପିଲା ଆମ ଚ୍ୟାନେଲର ଭିଡ଼ିଓ ଦେଖୁଛନ୍ତି, ହେଲେ ଏଯାଏ ସବସ୍କ୍ରାଇବ୍ କରିନାହାନ୍ତି। ତ ଦେଖନ୍ତୁ, ଆମର GNMର ଆଡ଼ମିସନ୍ ଫିଜ୍, ଗଭର୍ଣ୍ଣମେଣ୍ଟ ଯେହେତୁ ସିଟ୍ ନାହିଁ, କିଛି ନାହିଁ, ଆମର ପ୍ରାଇଭେଟ୍ ଆଡ଼ମିସନ୍ରେ ରହିବ 37,300 ଟଙ୍କା ଫାର୍ଷ୍ଟ ଇୟର୍ ପାଇଁ, ସେକେଣ୍ଡ ଇୟର୍ ପାଇଁ 36,000 ଏବଂ ଥାର୍ଡ଼ ଇୟର୍ ପାଇଁ 36,000 ଦେବାକୁ ପଡ଼ିବ। ତ ଫାର୍ଷ୍ଟ ଇୟର୍ ଆଡ଼ମିସନ୍ ପାଇଁ 37,300 ଦେବାକୁ ପଡ଼ିବ। ଏବେ ଚାଲନ୍ତୁ ଦେଖିଦେବା ଆମେ କେତେ ର୍ୟାଙ୍କରେ ରହିଲେ GNMର ସିଟ୍ ପାଇପାରିବା। ତ ଦେଖନ୍ତୁ, ଆମର GNM provisional common merit list ଆସିସାରିଛି ଏବଂ 6 ତାରିଖ, 6 ଡିସେମ୍ବରରେ ଆମର ଫାଇନାଲ୍ ମେରିଟ୍ ଲିଷ୍ଟ ଆସିଯିବ। 6 ତାରିଖ ଦିନ ଫାଇନାଲ୍ ମେରିଟ୍ ଲିଷ୍ଟ ଆସିବ। ଏଇଟା ହେଉଛି provisional merit list. Final merit ଲିଷ୍ଟରେ ସବୁ ପିଲାଙ୍କର ନାଁ ଆସିବ, ଯେଉଁମାନେ କ'ଣ ହେବେ, ସିଲେକ୍ସନ୍ ହେବେ। ତ ଏଠାରେ ଦେଖନ୍ତୁ, ଆମର GNM admission ପାଇଁ ଆମେ ସିଟ୍ ପାଇଛେ 4645। ସେଥିରେ ଆମର 22.5% ପିଲା ପାଇବେ ST। ତ 4645ର ଯଦି 22% ବାହାର କରିଦେବା, ଆମର ହେଇଯିବ 1045, 1045 ST ପିଲା ପାଇବେ, 755 SC ପିଲା ପାଇବେ ସିଟ୍, ଆଉ ବାକି ଯାହା ରହିଲା 2845, ଏଇଟା ଅନରିଜର୍ଭ ବା OBC ପିଲା ସିଟ୍ ପାଇବେ। ତ ର୍ୟାଙ୍କ ଯଦି ଆମେ ଦେଖିବା, ଦେଖନ୍ତୁ, ଏଠାରେ ର୍ୟାଙ୍କ ଅଛି। ଆମେ ର୍ୟାଙ୍କକୁ ସିଧା ଆସିବା, ଜୁମ୍ କରିଦେବା ଟିକେ। ତ ଏଠାରେ ଯଦି ର୍ୟାଙ୍କ ଦେଖିବା, ଏଠାରେ ର୍ୟାଙ୍କ ଦେଖିପାରୁଥିବେ, ଠିକ୍ ଅଛି। ଏଟା ହେଉଛି ସିରିଆଲ ନମ୍ବର, ଏଟା ହେଉଛି କମନ୍ ର୍ୟାଙ୍କ। ଆମେ କମନ୍ ର୍ୟାଙ୍କ ଦେଖିବାନି। ଏଟା ହେଉଛି କ୍ୟାଟେଗୋରୀ, ଡେଟ୍ ଅଫ୍ ବାର୍ଥ, ଠିକ୍ ଅଛି। ଏଟା ମାର୍କ ଅଛି, କ୍ୟାରିୟର ପରସେଣ୍ଟ, ଆଶା ପରସେଣ୍ଟ, ଏଟା ହେଉଛି ଆମର ଏଜୁକେସନାଲ ପରସେଣ୍ଟ। ଏଟା ହେଉଛି କମନ୍ ର୍ୟାଙ୍କ। ଆମେ କମନ୍ ର୍ୟାଙ୍କ ଦେଖିବାନି, ଆମେ କ୍ୟାଟେଗୋରୀ ର୍ୟାଙ୍କ ଦେଖିବା। ତ ଯେଉଁମାନେ ଅନରିଜର୍ଭ କ୍ୟାଟେଗୋରୀରେ 2845 ଭିତରେ ଥିବେ, ସେମାନଙ୍କୁ ସିଟ୍ ମିଳିବ। ଅନରିଜର୍ଭ କ୍ୟାଟେଗୋରୀ 2845। ତାପରେ SC category ଯଦି ଦେଖିବା, ଠିକ୍ ଅଛି, SC category ଯଦି ଦେଖିବା 755, ଯେଉଁମାନେ 755 ମଧ୍ୟରେ ଥିବେ, ସେମାନଙ୍କୁ ସିଟ୍ ମିଳିବ। ଯଦି ମେଲ୍ ଫିମେଲ୍ କରିଦେବା, ତ 50-50 କରିଦେବେ ମେଲ୍ ଫିମେଲ୍, ଠିକ୍ ଅଛି, 50-50 କରିଦେବେ। ତାପରେ ଯଦି ଆମେ ଦେଖିବା, ଅନରିଜର୍ଭ ପାଇଁ ଗଲା, SC ପାଇଁ ଗଲା ଏବଂ ST ପାଇଁ ଯଦି ଦେଖିବା 1045, ଠିକ୍ ଅଛି। ST ପିଲାଙ୍କର ଆମର 1045 ର୍ୟାଙ୍କ ଭିତରେ ଯେଉଁମାନେ ଥିବେ, ସେମାନଙ୍କୁ କ'ଣ ହେବ, ସିଟ୍ ମିଳିବ। ଟୋଟାଲ ପ୍ରାଇଭେଟ୍ କଲେଜ ଅଛି, ସମସ୍ତଙ୍କୁ ପ୍ରାଇଭେଟ୍ କଲେଜ ସିଟ୍ ମିଳିବ। ଏତିକି ର୍ୟାଙ୍କ ମଧ୍ୟରେ ଯେଉଁମାନେ ଥିବେ, ସେମାନଙ୍କୁ ମିଳିବ। ଯଦି ମେଲ୍ ଫିମେଲ୍ ଦେଖିବେ, ଏଠାରେ 50-50% କରିଦେବେ। 70-30 ରେସିଓରେ ହେବ, କିନ୍ତୁ 50-50 କରିଦେଇଥିବେ। ତ ଚାଲନ୍ତୁ ଫର୍ ଏକ୍ଜାମ୍ପଲ୍ ଦେଖିବା, ଅନରିଜର୍ଭ କ୍ୟାଟେଗୋରୀର 2845 ର୍ୟାଙ୍କରେ କିଏ ଅଛନ୍ତି, ତାଙ୍କୁ ଫାଷ୍ଟ ଆମେ ଦେଖିନେବା, ଠିକ୍ ଅଛି। ତ ଆମେ ଟିକେ ସ୍କ୍ରୋଲ୍ କରିଦେଲେ ଦେଖନ୍ତୁ, 2845 ଯାଏ ଆମେ ଯିବା। କମନ୍ ମେରିଟ୍ ଯିବାନି, ଆମେ ଆମର ର୍ୟାଙ୍କ କେବଳ ଅନରିଜର୍ଭ ର୍ୟାଙ୍କକୁ ଦେଖିବା କେବଳ। ଦେଖନ୍ତୁ, ଏଠାରେ 3200 ଆସିଗଲା। ଏଠାରେ ଅଛି। ତ ଏଠାରେ ଯେଉଁ ର୍ୟାଙ୍କ ଅଛି, ର୍ୟାଙ୍କ ଅନରିଜର୍ଭ ଫିମେଲ୍ ଏବଂ ମେଲ୍ ଅଛି, ଦୁଇଟା ଯାକ ମିଶିକି ଆମେ 2845 ଦେଖିବା। ତ ଆମେ ଚାଲନ୍ତୁ 2500 ନେଇଯିବା। ଯେଉଁମାନେ 2500 ର୍ୟାଙ୍କରେ ଥିବେ, ସେମାନଙ୍କୁ କ'ଣ ମିଳିବ? ଆମର ସିଟ୍ଟା ମିଳିଯିବ। ଦେଖନ୍ତୁ, 2500, 400, 2900 ପାଖାପାଖି ହେଉଛି। ତ ଏଠି ଠିକ୍ ଅଛି, 2510 ମଧ୍ୟ ର୍ୟାଙ୍କରେ ଯେଉଁମାନେ ଅଛନ୍ତି, ଏମାନଙ୍କୁ କ'ଣ ମିଳିବ? ଆମର ସିଟ୍ ମିଳିଯିବ। ପଲ୍ଲବୀ ରାଣୀ ମହାନ୍ତ ବୋଲି ଯିଏ ଅଛନ୍ତି, ତାଙ୍କୁ କ'ଣ ମିଳିଯିବ? ଆମର GNM କୋର୍ସରେ ଆଡ଼ମିସନ୍ ମିଳିଯିବ। ଏଇଟା ଥିଲା ଆମର ଅନରିଜର୍ଭ କ୍ୟାଟେଗୋରୀ ପାଇଁ। SC category ପାଇଁ ଯଦି ଦେଖିବା, 755 ର୍ୟାଙ୍କରେ ଯେଉଁମାନେ ଥିବେ, ଏଇଟା ହେଉଛି 241। ଏମିତିଆ ଯଦି ଆମେ ଟୋଟାଲକୁ ଆସିବା, 755 ର୍ୟାଙ୍କରେ ଯିଏ ଅଛନ୍ତି, ସିଏ କ'ଣ ପାଇବେ? ଆମର ସିଟ୍ଟା ପାଇବେ। ନିଜ ନିଜର ନାଁ ଦେଖିଦିଅନ୍ତୁ ଏବଂ କେତେ ର୍ୟାଙ୍କରେ ଅଛନ୍ତି, ସେ ର୍ୟାଙ୍କକୁ ଯାଇକି ଦେଖିଦିଅନ୍ତୁ। ଯଦି ଆମେ ଯେଉଁ ଡିସ୍କସ୍ କଲେ, ର୍ୟାଙ୍କ ଭିତରେ ନିଜର ନାଁଟା ଆସୁଛି, ତ ସେମାନଙ୍କୁ କ'ଣ ମିଳିବ? ଆମର GNM course admission ପାଇଁ ସିଟ୍ ମିଳିପାରିବ। ଆଉ ଥରେ ଜାଣିନେବା କେତେ କେତେ କଟଅଫ୍ ଯେଉଁ ଡିସ୍କସ୍ କଲେ।
ଯେଉଁମାନେ ଅନରିଜର୍ଭ ର୍ୟାଙ୍କର 2845 ମଧ୍ୟରେ ଅଛନ୍ତି, ଫିମେଲ୍ ଯଦି ଦେଖିବା ଆମେ, ଠିକ୍ ଅଛି, ଫିମେଲ୍ ଯଦି ଦେଖିବା, ଫିମେଲ୍ ପାଇଁ 2500, ମେଲ୍ ପାଇଁ 300 ର୍ୟାଙ୍କ ଭିତରେ ଯଦି ଅଛନ୍ତି, ସେମାନେ କ'ଣ ପାଇବେ? ଆମର GNM course ପାଇବେ। SC category ପାଇଁ ଯଦି ଦେଖିବା, 755 ଅଛି, ତ 550 ଆମର ଫିମେଲ୍ 550 ମଧ୍ୟରେ ଯଦି ଅଛନ୍ତି, ଆଉ ତା ସହ ବାକି ଯାହା ରହିଲା 205 ଯଦି ମେଲ୍ ରହିଲେ ର୍ୟାଙ୍କରେ, ସେମାନଙ୍କୁ କ'ଣ ମିଳିବ? ସିଟ୍ ମିଳିବ। ଠିକ୍ ଅଛି। ଆଉ ଗୋଟେ ଯେଉଁ ଅଛି ଆମର ST category ପାଇଁ, ST category 1045 ମଧ୍ୟରେ ରହିଲେ ତାଙ୍କୁ ର୍ୟାଙ୍କ ମିଳିବ। ଯଦି ଦେଖିବେ, ଏଇଟା ST category ପାଇଁ ଆମର ଫିମେଲ୍ ଯଦି ଦେଖିବେ 730 ନେଇଯିବା, ଠିକ୍ ଅଛି, ଏବଂ ମେଲ୍ କ୍ୟାଟେଗୋରୀ ପାଇଁ ଆମେ 200, ବାକି ଯାହା ରହିଗଲା, ଠିକ୍ ଅଛି, 270 45, 280 ଧରନ୍ତୁ, ଠିକ୍ ଅଛି, 80 90 ଯାହା ହେବ, ଏତିକି ର୍ୟାଙ୍କରେ ଯେଉଁମାନେ ରହିବେ ଏଇଟା GNM seat ପାଇବେ। ଏବେ ଚାଲନ୍ତୁ ଆମେ ଆଉ ଗୋଟେ କୋର୍ସ ଉପରେ ଦେଖିଦେବା, ଯାହାକି BSc nursing ପାଇଁ ପିଲାମାନେ ବହୁତ କ୍ୱେଶ୍ଚନ୍ କରିଛନ୍ତି କି ସାର୍, BSc ନର୍ସିଂର ସିଟ୍ ଡିଷ୍ଟ୍ରିବ୍ୟୁସନ୍ ଉପରେ ଗୋଟେ ଭିଡ଼ିଓ କରନ୍ତୁ। ତ ଦେଖନ୍ତୁ, BSc nursing ପାଇଁ ଆମର ଗଭର୍ଣ୍ଣମେଣ୍ଟ ସିଟ୍ ଅଛି 790 ଏବଂ ପ୍ରାଇଭେଟ୍ ସିଟ୍ ଅଛି 4623, ଟୋଟାଲ୍ ଉପରେ 5413। ତ କିଏ କେତେ ର୍ୟାଙ୍କରେ ରହିଲେ ମିଳିଯିବ, ଚାଲନ୍ତୁ କହିଦେଉଛି। ସେମାନେ ସେଇ PDFକୁ ଯାଇକି ନିଜେ ଦେଖିପାରିବେ। ଯେଉଁମାନେ ST category ପିଲା, ସେମାନେ ଯଦି 1217 ର୍ୟାଙ୍କରେ ଅଛନ୍ତି, ତ ପ୍ରାଇଭେଟ୍ ସିଟ୍, ଏଇଟା ହେଉଛି ପ୍ରାଇଭେଟ୍ ସିଟ୍ ପାଇପାରିବେ ସେମାନେ। ତାପରେ SC ପିଲା ଯଦି 879 ର୍ୟାଙ୍କ ଭିତରେ ଅଛନ୍ତି, ସେମାନେ ପ୍ରାଇଭେଟ୍ ସିଟ୍ ପାଇବେ ଏବଂ ଅନରିଜର୍ଭ ପିଲା ଯଦି 3315 ର୍ୟାଙ୍କ ଭିତରେ ଅଛନ୍ତି, ସେମାନେ ପ୍ରାଇଭେଟ୍ ସିଟ୍ ପାଇପାରିବେ। ଏବେ ଯଦି ଗଭର୍ଣ୍ଣମେଣ୍ଟ ସିଟ୍ ଦେଖିବା, ଗଭର୍ଣ୍ଣମେଣ୍ଟ ସିଟ୍ ପାଇଁ ST category ପିଲା 178 ର୍ୟାଙ୍କରେ ଥିଲେ ପାଇବେ, SC ପିଲା 128 ର୍ୟାଙ୍କରେ ଥିଲେ ପାଇବେ ଏବଂ ଅନରିଜର୍ଭ ପିଲା 484 ର୍ୟାଙ୍କରେ ଯଦି ଅଛନ୍ତି, ଏଇ ଏତିକି ର୍ୟାଙ୍କ ଭିତରେ ଯଦି ଅଛନ୍ତି, BSc ନର୍ସିଂର ଗଭର୍ଣ୍ଣମେଣ୍ଟ ସିଟ୍ ପାଇପାରିବେ। ତା ବାହାରେ ଯଦି ଏହି ର୍ୟାଙ୍କରେ ଯଦି ରହୁଛନ୍ତି, ତାହେଲେ ସେମାନେ ପ୍ରାଇଭେଟ୍ ସିଟ୍ରେ ଆଡ଼ମିସନ୍ ପାଇପାରିବେ। ଏଇଟା ହେଉଛି ଆମର ଗୋଟେ ଡିସ୍କସନ୍ ବା କାଲକୁଲେସନ୍। ୟା ଉପରେ କିଛି ପିଲା ଯଦି ଆଡ଼ମିସନ୍ ନ କରନ୍ତି, ଆମର second merit list, third merit ଲିଷ୍ଟରେ ର୍ୟାଙ୍କ ଉପର ତଳ ହେଇପାରେ। ତ ୱେଟ୍ କରିବା ଆମେ ଫାଇନାଲ୍ ମେରିଟ୍ ଲିଷ୍ଟ ପାଇଁ। 6 ତାରିଖ ଫାଇନାଲ୍ ମେରିଟ୍ ଲିଷ୍ଟ ଆସିବ। ତାପରେ ଆମେ ଡିସ୍କସ୍ କରିବା କେମିତି ଆମେ ସେଣ୍ଟର ଚଏସ୍ କରିବା ଏବଂ କେମିତି ଆପ୍ଲିକେସନ୍ ଫି ପେମେଣ୍ଟ କରିବା। ତ ସେ ଯାଏ ଆମ ଚ୍ୟାନେଲ୍ ସହ ନିଶ୍ଚିତ ଭାବେ ଟ୍ୟୁନ୍ ହେଇକି ରହିଥିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ ଏବଂ କିଛି କ୍ୱେଶ୍ଚନ୍ ଥିଲେ କମେଣ୍ଟ ବକ୍ସରେ ଲେଖିବେ। ଭିଡ଼ିଓଟି ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ।